ଆଗାମୀ ଯାତ୍ରା ବର୍ଷରେ ବରିଷ୍ଠ ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ନାୟିକା ଅନୁଙ୍କ ନୂଆ ଠିକଣା ଯାତ୍ରା ସ୍ୱପ୍ନମହଲ। ଅର୍ଥାତ୍ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ନରି ପଣ୍ଡା ଆଉ ନାୟିକା ଅନୁ ଯାତ୍ରା ସ୍ୱପ୍ନମହଲରେ ଯୋଗ ଦେଉଅଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ମେ ମାସର ଅନ୍ତିମ ତାରିଖ, ଅର୍ଥାତ୍ 31 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମା ମଙ୍ଗଳାଙ୍କ କୃପାରୁ ଭଲରେ ଅତିବାହିତ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ବୁଲିଯିବା, ଦେଖିବା, ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଶଙ୍କରପୁର, ଆଠଗଡ଼, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି ଆଉ ସୁଧାଂଶୁ ପରିଡ଼ା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଆଙ୍ଗୁଳେଇ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ରଜା ଝିଅ ତୁମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ବିଦାୟ ରଜନୀ, ଦାରୁଠେଙ୍ଗ, ଚନ୍ଦକା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଯାତ୍ରା ସ୍ୱପ୍ନମହଲର ଦ୍ୱିତୀୟ ଅଭିନୟ ରଜନୀ, ନୂଆସାହି, ରତାଗଡ଼, ବାରଙ୍ଗ, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ରଚନା ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ସାଦେଇପୁର, ରଘୁନାଥପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ଚତୁର୍ଥ ଅଭିନୟ ରଜନୀ, ଆଖୁଆପଦା, ଉଡ଼ଙ୍ଗ ହାଇସ୍କୁଲ ପଡ଼ିଆ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଭିତିରି କଥା। ରଚନା ଡକ୍ଟର କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲାଲା ବୀରେନ୍ଦ୍ର ରାୟ, ସଙ୍ଗୀତ ଏକଂସା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଚତୁର୍ଥ ଅଭିନୟ ରଜନୀ, ଅସୁରେଶ୍ୱର, କଟିକଟା ଶାସନ, ଶରତ ହାଟ ପଡ଼ିଆ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ବର୍ଷା ରାତିର ସାଥୀ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ମାୟାନଗରୀର ଦ୍ୱିତୀୟ ଅଭିନୟ ରଜନୀ, ବର୍ଗିହାଟ, ନଗଜପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ କଥା ଦିଅ ମୋତେ କରିବନି ପର। ରଚନା ଅଧ୍ୟାପକ ଗୁଲେଖ ମହାରଣା, ନିର୍ଦ୍ଦେଶନା ଅସୁରମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ଧଉଳି ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ବୁଢ଼ୀନାଇଗଣି ଯାତ୍ରା, କବି ସୂର୍ଯ୍ୟନଗର, ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ବାଘା ଯତୀନ ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ, କାକୁଡ଼ିପଲ୍ଲୀ, ନୂଆଗାଁ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ପରାଗ ଲାଗିଛି ଶୁଭ ଲଗନ। ରଚନା ନାରାୟଣ ବେହେରା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ବାସା କୋଣାର୍କ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ରଜାଙ୍କ ମଠ ପଡ଼ିଆ। ଆଜି ମଞ୍ଚସ୍ଥ ହେବ ନାଟକ କିଏ ପୋଛିଦେବ ଆଖିର ଲୁହ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ମହୁରା, ବଳଙ୍ଗା, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ଗୀତା ପାଇଁ ମହାଭାରତ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଡକ୍ଟର ସୁବୋଧ ମିଶ୍ର। ଯାତ୍ରା ଶ୍ରୀ ମହାବାଣେଶ୍ୱରୀର ଦ୍ୱିତୀୟ ଅଭିନୟ ରଜନୀ, ଟିକିରାଣୀ, ପାଟକୁରା, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ସାଥୀ ଆସିଥିଲା ସପନ ନେଇ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ପରବତିଆ, ଆଠଗଡ଼, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ସାଇ ଦୁର୍ଗାର ତୃତୀୟ ଅଭିନୟ ରଜନୀ, ଘଣ୍ଟପଡ଼ା, ମଧୁପୁରା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଅଦେଖା ଆଖିର ଦିଠୋପା ଲୁହ। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଥମ ଅଭିନୟ ରଜନୀ, କଣାସ, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ପ୍ରତ୍ୟେକ ସନ୍ଧ୍ୟାରେ ଆମର ଯାତ୍ରା ସମ୍ପର୍କିତ ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ସନ୍ଧ୍ୟାରେ ଆମର ସମୀକ୍ଷା କାର୍ଯ୍ୟକ୍ରମ, ତେଣୁ ପ୍ରତି ସନ୍ଧ୍ୟାରେ କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଜି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।